ପାଖେଇ ଆସିଲାଣି ନାମାଙ୍କନ ତାରିଖ, ହେଲେ ଛିଡୁନି ତିନି ପ୍ରମୁଖ ଦଳର ଟିକେଟ ଗଣିତ। ସମସ୍ତ ଲୋକସଭା ସହିତ ସବୁଠୁ ଅଧିକ 112 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ବିଜେଡିର 39 ଏମଏଲଏ ଏବଂ ଗୋଟିଏ ଏମ୍ପି ସିଟ୍ରେ ଯୋଦ୍ଧା ଘୋଷଣା ବାକି। ସବା ପଛରେ କଂଗ୍ରେସ। ବିଜେଡିରେ ମିଶିଲେ ଗଣେଶ୍ୱର ବେହେରା ଓ ଲେଖାଶ୍ରୀ ସାମନ୍ତସିଂହାର। ପୂର୍ବରୁ କଂଗ୍ରେସ ଛାଡ଼ିଥିଲେ ଗଣେଶ୍ୱର। ଆଜି ଦଳୀୟ ନେତୃବୃନ୍ଦଙ୍କ ଆସ୍ଥାଭାଜନ ହୋଇ ନ ପାରିବାରୁ ବିଜେପି ଛାଡ଼ିଥିବା କହିଥିଲେ ଲେଖାଶ୍ରୀ। ପ୍ରତିକ୍ରିୟାରେ ବିଜେପି କହିଲା, ଏହା ଲେଖାଶ୍ରୀଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ସପ୍ତାହେ ଅଗ୍ନି ବର୍ଷା ପରେ ଟିକିଏ ବଦଳିଲା ପାଗ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ସହିତ ମେଘୁଆ ଆକାଶ ଦେଲା ତାତିରୁ ଆଶ୍ୱସ୍ତି। ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ସକାଳ 11:30 ସୁଦ୍ଧା 36 ଡିଗ୍ରୀ ଟପିଲା ଭୁବନେଶ୍ୱର। ବାଲେଶ୍ୱରରେ ଧରାପଡ଼ିଲା ମନ୍ଦିର ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗ୍ୟାଙ୍ଗର 7 ଜଣଙ୍କୁ ଧରିଲା ପୋଲିସ। ପିତ୍ତଳ ମୂର୍ତ୍ତି ଏବଂ ରୂପାର ଅଳଙ୍କାର ସମେତ 6 ଲକ୍ଷ ଟଙ୍କାର ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଜବତ। ମୟୂରଭଞ୍ଜ ଓ ବାଲେଶ୍ୱର ବିଭିନ୍ନ ମନ୍ଦିରକୁ କରୁଥିଲେ ଟାର୍ଗେଟ। ଡାକ୍ତରଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ପୁରୀ ବଳଙ୍ଗାରେ ଘର କବାଟ ଭାଙ୍ଗି ସୁନା ଗହଣା ଲୁଟ୍। ଡକାୟତଙ୍କ ଶାବଳ ଆକ୍ରମଣରେ 4 ଜଣ ଆହତଙ୍କ ମଧ୍ୟରୁ 2 ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ତଦନ୍ତ କରୁଛି ବଳଙ୍ଗା ପୋଲିସ। ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରୁ 2 ବନ୍ଦୀ ଚମ୍ପଟ। ବନ୍ଦୀ ଫେରାର ନେଇ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସୂଚନା। ଫେରାର 2 ବନ୍ଦୀ ନୂଆପଡ଼ା ଓ ଧର୍ମଗଡ଼ର ପୋକ୍ସୋ ଆକ୍ଟରେ ଗିରଫ ହୋଇ ଜେଲ୍ରେ ଥିଲେ। ପୋଲିସର ତନାଘନା। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଚଳିତ ବର୍ଷର ଥିମ୍ ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ପ୍ରତିବର୍ଷ ଏପ୍ରିଲ 7ରେ ପାଳନ ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବା ମୁଖ୍ୟ ଲକ୍ଷ୍ୟ। ଡବ୍ଲ୍ୟୁଏଚ୍ଓର ପ୍ରତିଷ୍ଠା ଦିବସକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ କରାଯାଉଛି ପାଳନ।